ବେଙ୍ଗ ଭଳିଆ କଣ ବକର ବକର କରୁଛ? ଏଇ, ଜଲ୍ଦି କୁହ, ମୋ ଆଇଟମ କୋଉଠି ଅଛି? ହଁ।
ଆଇଟମ କଣ? ତୁ ତାକୁ ଆଜିକାଲି ବେଶୀ ମନେ ପକଉଛୁ।
ହେଇ, ଜାଣିଛ ମୁଁ କିଏ? ମୁଁ ଟିକେ ଲାଜକୁଳି, ଟିକେ ଛନକି, ଯୋଉଠି ଥିଲେ ମୁଁ ଯାଏ ଚମକି। ମୋ ନାଁ ଚୁମକି।
ଇଏ ହେରା, ତତେ ଗୋଟେ ଜରୁରୀ କଥା କହିବାର ଥିଲା ଯେ।
ଯାହା କହିବ ଜଲ୍ଦି କୁହ, ସେପଟେ ଲେଟ୍ ହେଇଗଲାଣି।
ଇଏ
କିଏ ଏତେ ବାରମ୍ବାର ଫୋନ କରୁଛି ତମକୁ?
ହେରା ନାହିଁ, ଏଟା ରଙ୍ଗ ନମ୍ବର ହବ, ଖାଲି ଧସେଇ ପଶି ଆସୁଛି। ହେରା ଥାଉ।
କଣ କହିବାର ଅଛି କୁହ।
ହେରା ନାହିଁ, ଇଏ ଆମ କଟକ ନାହିଁ କି? କଟକରେ ଗୋଟେ ଚୁଖା ଟୁକା ଅଛି, ହେରା ହିରୋ ମାର୍କା। ହେରା ମୋ ଭାଣିଜୀ ସାଙ୍ଗରେ ବଡ ମ୍ୟାଚ୍ କରିବ ଯେ। ହେରା ତା ସାଙ୍ଗରେ ତୋର ବିବାହ ପ୍ରସ୍ତାବ କଥା କହୁଥିଲି।
ମୋ ମନ ଲାଖି କ୍ୟାଣ୍ଡିଡେଟ୍ ପାଇଗଲେ ମୁଁ ନିଜେ ବାହା ହେଇଯିବି। ଚାଲ, ବାହାଘର ବନ୍ଦ କରୁଛ। ବାହାଘର ଏବେ ହବ।
ମାନେ ବାକି ଯୌତୁକ ଟଙ୍କାଟା ତମେ ଦେଇଦବ?
ଯୌତୁକ ଟଙ୍କା ଦେବିନି।
ଆଉ?
ଯୌତୁକ ଟଙ୍କା ନଉଛ ବୋଲି ପୋଲିସକୁ ଇନଫର୍ମ କରିବି, ଆଉ ବାପ ପୁଅ ଦି ଜଣଙ୍କୁ ଆଣ୍ଟି ଡାଉରି କେସ୍ରେ ଆରେଷ୍ଟ କରେଇବି।
ହେ, ତମ ପାଖରେ କଣ ପ୍ରମାଣ ଅଛି ଯେ ମୁଁ ତାଠୁ ଯୌତୁକ ନେଇଛି ବୋଲି? କଣ ପ୍ରମାଣ ଅଛି? କଣ ପ୍ରମାଣ ଅଛି, କହିଲ କହିଲ?
ସବୁ ପ୍ରମାଣ ନା ଏଇ ଭିଡିଓ କ୍ୟାମେରା ଭିତରେ ଅଛି।
କଥା ଟିକେ କଥା ଟିକେ ଶୁଣ ତ ଚୁମକି।
ନାଇଁ, ମୁଁ ଶୁଣିବିନି। ତୁ ମୋ କଥା ଶୁଣ। ଏଇ ମନେ ରଖ, ଚୁମକି ତୋ ବିନା ମରିଯିବନି। ତୁ ତୋ ଘର ଲୋକଙ୍କ ସାଙ୍ଗରେ ବଞ୍ଚିଥା, ଆଉ ମୁଁ ତୋ ପାଦ ତଳର କଣ୍ଟା ହବାକୁ ଚାହୁଁନି। ମୁଁ ତୋ ବାଟରୁ ହଟି ଯାଉଛି। ମୁଁ ତୋତେ କେବେ ବି ଖୋଜିବିନି, ବୁଝିଲୁ? ଯା ଯା ଯା, ତୁ ସେଇମାନଙ୍କ ସାଙ୍ଗରେ ରହ।
ତୁ ଏଠି ମଝି ରାସ୍ତାରେ ଗାଡି ରଖି ଝାମେଲା କରୁଛୁ? ହଁ, ଏଟା ତ ବୋପା କଣ ମୋ ବୋପା ନାଁ ନେଲୁ?
ରାସ୍ତା କଣ ତୋ ବୋପାର?
ହଁ, ମୋ ବୋପା ନାଁ ନଉଛୁ? ହଁ?
ଦିନଟାରେ ମଦ ପିଇକି ରାସ୍ତା ଉପରେ ଗାଡି ଥୋଇକି କାହିଁକି ଏମିତି ହଉଛୁ ଆଁ?
ତମେ କିଏ? କୋଉଠୁ ଆଇଛ? କାହିଁକି ବକର ବକର ହଉଛ? ଭତ୍ତା ପଇସା ପାଇବା ଟାଇମ ହେଇନି କି? ଯାଉନ। ଦେଖୁଛ, ମଉସାକୁ ଭୋକ ଲାଗିଲାଣି, ଭାତ ବସେଇବ ଯାଅ। ବକର ବକର, ଗାଡି ହଟେଇବିନି ମୁଁ, କଣ୍ଟା କରିବ।
ଚୁପ୍ ଚୁପ୍ ରୁହ। ବଡ ଲୋକଙ୍କୁ ଏମିତି କୁହନ୍ତି? ମାଉସୀ, ତମେ ବ୍ୟସ୍ତ ହୁଅନି, ମୁଁ ଗାଡି ସାଇଡ୍ କରିଦଉଛି।
ଆକୁ କହନ୍ତି ସୁନା ପିଲା, ଆଉ ଇଏ କୋଉଠି କୋଉ ବେଳରେ ଜନ୍ମ ହେଇଥିଲା କେଜାଣି।
କାହା କଣ କହୁଛ? ସାଙ୍ଗଟା ମନା କଲା ବୋଲି କିଛି କହୁନି।
ଏଇ।
ନହେଲେ ତମ ଗ
ମା, ଇଏ କିଏ? କାହା ସହିତ ତମେ କଥା ହଉଛ?
ଏଇ ଇଏ।
ତମେ ସାଲି।
ମା, ମା, ନମସ୍କାର ମା।
ତମେ?
ମୋ ନାଁ ଚୁମକି।
ଚୁମକି?
ମୋ ଘର ବଡ଼ ମଧୁପୁର। ଯୋଉ ଜଗନ୍ନାଥ ମନ୍ଦିରକୁ ଯାଇଥିଲ, ସେଇଠି ମୋ ଜନ୍ମ ଆଉ ସେଇଠି ମୋ ଘର। ମୋ ଆଇଟମ୍ ଆସିଗଲା। ମା, ମତେ ତମ ପାଦ ତଳେ ଟିକେ ଜାଗା ଦିଅ ମା।
ଇଏ କଣ କରୁଛୁ? ଉଠ ଉଠ ଉଠ।
ନା ମା, ତମ ପାଦ ତଳେ ମୋର ସ୍ୱର୍ଗ। ତମେ ଆଗ ପ୍ରତିଜ୍ଞା କର, ମତେ ବୋହୂ ବୋଲି ଗ୍ରହଣ କରିବେ ନା?
କାହିଁକି କରିବିନି? ତୁ ମୋ ଉପରେ ସବୁ କିଛି ଛାଡ଼ିଦେ।
ମା, ମା, ମୁଁ ତା ବିନା ବଞ୍ଚି ପାରିବିନି ମା। ମୁଁ ତାକୁ ବହୁତ ବହୁତ ଭଲ ପାଏ।
ବେ ରଙ୍ଗବତୀ ଗୀତି ନାଟ୍ୟ, ଚାଲ ଚାଲ ବେ, ଉଠ, ଚାଲ। ବହୁତ ଯାତ୍ରା ହେଇଗଲା। ଚାଲ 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 ଚାଲ।
ତୁ ଜଗା ବିରୁଦ୍ଧରେ ତୋ ପ୍ରେମର ପ୍ରତିଶୋଧ ଚାହୁଁଛୁ।
ଆରେ ଏ ଆଇଟମ୍, ଫାଲତୁ କଥା ଶୁଣିବା ପାଇଁ ମୋ ପାଖେ ସମୟ ନାହିଁ। କହ, କାହିଁକି ମତେ ଏଠିକି ଡାକିଛୁ?
ମୁଁ ଚାହେଁ ସେ ତୋ ପାଇଁ ଏଠିକି ଆସୁ। ଥରେ ସେ ଆସିଲେ ଏଠୁ ଫେରି ପାରିବନି, କାରଣ ଏ ବିକ୍ରମର ଘର ଗୋଟେ ୱାନ୍ ୱେ ଟ୍ରାଫିକ୍।
ଏଥିରେ ମତେ କଣ ମିଳିବ?
ଚୁମକି, ତୁ ଯେତେ ଟଙ୍କା ଚାହିଁବୁ ତୋ ପାଦ ତଳେ ଉଜାଡ଼ି ଦେବି।
ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ସତ କହୁଛି, ରାଣ ଖାଉଛି, ପାଗଳ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ।
ତରଙ୍ଗ ପରିବାର ପକ୍ଷରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।